ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ସନ୍ଧି ବିଷୟରେ ପଢ଼ିଥିଲେ। ସେହି ସମୟରେ ମୁଁ କହିଥିଲି ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧି ବିଷୟରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କରିବା। ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କହିଲେ ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହ ବା ସ୍ୱର ବର୍ଣ୍ଣ ସହ ଯେତେବେଳେ ମିଶିଥାଏ ବା ମିଳନ ହୋଇଥାଏ, ତା ଦ୍ୱାରା ଯେଉଁ ପରିବର୍ତ୍ତନ ହୁଏ ତାହାକୁ ବ୍ୟଞ୍ଜନ ସନ୍ଧି କହନ୍ତି। ମାନେ ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ଯଦି ମିଶି ଯାଇକିନା ଯୋଉ ବର୍ଣ୍ଣରେ ପରିବର୍ତ୍ତନ ଆସେ, ସେଇଟା ହଉଛି ବ୍ୟଞ୍ଜନ ସନ୍ଧି। ଦେଖ, ଏଇଠି କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଦିକ୍ ଅନ୍ତ ଦିଗନ୍ତ, ଦିକ୍ ଅମ୍ବର ଦିଗମ୍ବର, ସତ୍ ଆଚରଣ ସଦାଚରଣ, ଦିକ୍ ଗଜ ଦିଗ୍ଗଜ, ବାକ୍ମୟ ବାଙ୍ମୟ, ଜଗତ ନାଥ ଜଗନ୍ନାଥ, ଚିତ୍ମୟ ଚିନ୍ମୟ। ଏଇ ଜାଗାକୁ ଲକ୍ଷ୍ୟ କର। ଏଇ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣକୁ ଦେଖ, ତା ତଳେ ହଳନ୍ତ ଲାଗିଛି। ପ୍ରତ୍ୟେକ ଜାଗାରେ ପ୍ରଥମ ଶବ୍ଦର ଶେଷ ଅକ୍ଷରେ ହଳନ୍ତ ଲାଗିଛି। ସେ ହଳନ୍ତ ବିଷୟରେ କହିବା ପୂର୍ବରୁ ଆଉ ଗୋଟିଏ ଜିନିଷରେ ନଜର ପକେଇଦବା, ବର୍ଣ୍ଣମାଳା। ଏଇ ଜାଗାରେ ବର୍ଣ୍ଣମାଳା ମୁଁ ଲେଖିଛି। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଗରୁ କହିଥିଲି। ଏଠି ଯୋଉ ବର୍ଣ୍ଣମାଳା ରହିଛି, କ, ଚ, ଟ, ତ, ପ ବର୍ଣ୍ଣମାଳା, ମାନେ କ ବର୍ଗରେ କ, ଖ, ଗ, ଘ, ଉ, ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ, ଏଇଭଳିଆ ବର୍ଣ୍ଣ ରହିଛି। ବର୍ଣ୍ଣମାଳାରେ ବର୍ଗ କହିବାର ଅର୍ଥ ହେଉଛି କ ଧାଡ଼ିରେ ଏଗୁଡ଼ିକ ଥିବାରୁ ଏକୁ କ ବର୍ଗ ବର୍ଣ୍ଣମାଳା, ଚ ବର୍ଗରେ ଏଇ ଅକ୍ଷର ଗୁଡ଼ିକ ଥିବାରୁ ଚ ବର୍ଗମାଳା କୁହାଯାଇଛି। ସେଇଭଳିଆ ଟ, ତ, ପ ଏହି କ୍ରମରେ ଏଇଟାକୁ ସଜାଯାଇଛି। ଏପଟେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, 3 5 ନିୟମ। ତାମାନେ ଏଇ ବର୍ଣ୍ଣମାଳାକୁ ଏପରି ସଜେଇ ଦିଆହେଇଛି ସନ୍ଧି ବେଳେ ଶବ୍ଦର ଶେଷ ଅକ୍ଷର, ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମିଳନରେ ଯୋଉ ସନ୍ଧି ସୃଷ୍ଟି ହଉଛି, କ ବର୍ଗ ଥିଲେ ତାହା ଗ ରେ ପରିବର୍ତ୍ତନ ହେଇଛି, ଚ ଥିଲେ ଜରେ, ଟ ଥିଲେ ଡରେ, ତ ଥିଲେ ଦରେ, ପ ଥିଲେ ବରେ ପରିବର୍ତ୍ତନ ହେଇଛି। ଏଠି ଯୋଉ 3 ଲେଖା ହେଇଛି, ଏଠି ଦେଖ କ, ଖ, ଗ, ଏଇଟା ତୃତୀୟ ଧାଡ଼ି ହେଲା। ଚ ର ତୃତୀୟ ଧାଡ଼ିରେ ଅଛି କଣ? ଜ। ଟ ର ତୃତୀୟ ଧାଡ଼ିରେ ଅଛି ଡ, ତ ର ତୃତୀୟ ଧାଡ଼ିରେ ଆସିଲା ଦ, ପ ର ତୃତୀୟ ଧାଡ଼ିରେ ବ ଅଛି। ତେଣୁ ଏଠି 3 5 ନିୟମ ବର୍ଣ୍ଣମାଳାର ପ୍ରୟୋଗ ହେଇଛି। ଏଇ ଜିନିଷକୁ ଲକ୍ଷ୍ୟ କଲେ ତୁମେ ସନ୍ଧି ବିଚ୍ଛେଦ ଆଉ ଶବ୍ଦକୁ ଯୋଡ଼ିକି ଯେତେବେଳେ ସନ୍ଧି କରୁଛ, ଏଇ ନିୟମକୁ ଲକ୍ଷ୍ୟ କଲେ ତମକୁ ବୁଝିବାରେ ସୁବିଧା ହବ। ତେଣୁକରି ଏଇଟା ଗୋଟିଏ ବୁଝିବା ପାଇଁ ନିୟମ କରିଦିଆହେଇଛି ସହଜରେ। ସେଇଭଳିଆ ଏଇଟା ହେଲା ବର୍ଣ୍ଣମାଳାର ପଞ୍ଚମ ଧାଡ଼ିର ନିୟମ।
ରୁ ମ କୁ ଆସିବ, ତ ରୁ ନ କୁ ଆସିବ, ଟ ରୁ ଟ ଥିଲେ ଣ ହବ, ଚ ଥିଲେ ନିୟ ହବ, କ ଥିଲେ ୱ। ତାର ଉଦାହରଣ ଯୋଉ ପୂର୍ବ ଇଏରେ ଦେଇଥିଲି ତାକୁ ଆଉଥରେ ବୁଝିନେବା। ଏଇଠି ପିଲାମାନେ ଲକ୍ଷ୍ୟ କଲେ ଦେଖିବ, ମୁଁ ଯୋଉ ଉଦାହରଣଟି ଦେଇଥିଲି ତାକୁ ଏଇଠି ତୁମେ ଅନୁଧ୍ୟାନ କର ଆଉ ବୁଝିବା ପାଇଁ ସୁବିଧା ହବ। ଦେଖ, ଗୋଟେ କହିଥିଲି ଦିକ୍ ଯୋଗ ଅନ୍ତ। ୟା ପୂର୍ବରୁ ଆଉ ଗୋଟେ ଜିନିଷ କହିଥିଲି, ବ୍ୟଞ୍ଜନ ସନ୍ଧିର ପ୍ରଥମ ଶବ୍ଦର ଶେଷ ଅକ୍ଷରକୁ ଦେଖ ବା ବର୍ଣ୍ଣକୁ ଦେଖ, ସବୁ ଜାଗାରେ ପ୍ରାୟ ହଳନ୍ତ ଲାଗିଛି, ହଳନ୍ତ ଚିହ୍ନ ରହିଛି। ମାନେ ଯେତେବେଳେ ପରିବର୍ତ୍ତନ ହଉଛି ବର୍ଣ୍ଣମାଳାରେ 3-5 ନିୟମ ଲାଗୁ ହଉଛି, ସେଇ ସମୟରେ ଯଦି ସ୍ୱର ସହିତ ରହିବ ଅକ୍ଷର ବା ବର୍ଣ୍ଣ ସ୍ୱର ସହିତ ରହିଲେ କେବଳ ଅକ୍ଷର ବା ବର୍ଣ୍ଣଟା ରହିବ। ମନେକର କ ଏମିତି ରହିବ। ଆଉ ଯେତେବେଳେ ହଳନ୍ତ ଲାଗିଯାଉଛି ସେ ଜାଗାରେ ସ୍ୱରଟା ଉହ୍ୟ ରହୁଛି ବା ଆମକୁ ସମ୍ପୂର୍ଣ୍ଣ ରୂପେ ଶୁଣାଯାଉନି, ତେଣୁ ତାର ପ୍ରୟୋଗ ହେଇଛି। ଏଇଠି ଯେମିତି ଦିକ୍ ଅନ୍ତ, ଏଇ କ ଯଦି ଖାଲି କହିବା କ ମାନେ ଆ ସହିତ ଅ ର ଉଚ୍ଚାରଣ ପଳେଇ ଆସିବ, ସ୍ୱର ବର୍ଣ୍ଣ ସ୍ୱର ବର୍ଣ୍ଣର ସ୍ୱରଟା ଆସିବ। ଯଦି କ ରେ ହଳନ୍ତ ଲାଗିଲା, ଏଇଟା ହଉଛି ଅଧା ଗ, ଏଇଟା କଣ ଅଧା ଗ। ଥରେ ଏଠି ଦିକ୍ ଯୋଗ ଅନ୍ତ ହେଲେ ଦିଗନ୍ତ ପୁଣି କେମିତି ହେଲା ନା, ଏଠି ଅଧା ଗ, ଏଠି ଅଧା ଗ, ଆଉ ଏଠି ଅ, ଏଠି ଅଧା ଗ ଯୋଗ ଅ ମିଶିଲା, ଏଟା ତ ଅଟା ସ୍ୱରବର୍ଣ୍ଣ ନା, ତେଣୁ ଏଟା ପୁରା ଗ ହେବାରେ ସାହାଯ୍ୟ କଲା। ସେଥିଲାଗି ଦିକ୍ ଯୋଗ ଅନ୍ତ ଦିଗନ୍ତ। ଏଇ ତଫାତକୁ ନିହାତି ଧ୍ୟାନ ଦବା। ଏଇଟାକୁ ଧ୍ୟାନ ଦେଲେ ଆମେ ଜାଣିପାରିବା କୋଉ ଜାଗାରେ ପୁରା ଗର ପ୍ରୟୋଗ ହେଇଛି, କୋଉ ଜାଗାରେ ଅଧା ଗର ପ୍ରୟୋଗ ହେଇଛି। ଏଇଟା ହିଁ ମୁଖ୍ୟ ଜିନିଷ। ଏଇ ଜିନିଷକୁ ଯଦି ଆମେ ଠିକ ଭାବରେ ବୁଝି ନେବା ତାହେଲେ ସନ୍ଧି ବିଚ୍ଛେଦ କରିବାରେ ବା ସନ୍ଧି ବୁଝିବାରେ ବିଶେଷ ଅସୁବିଧା ହବ ନାହିଁ। ଆଉ ଲକ୍ଷ୍ୟ କରିବ, ପ୍ରାୟ ବ୍ୟଞ୍ଜନ ସନ୍ଧିର ପ୍ରଥମ ଶବ୍ଦର ଶେଷ ଆଡ଼କୁ ଆମର ହଳନ୍ତ ଲାଗିଥାଏ। କଣ ରହିଛି? ହଳନ୍ତ ଚିହ୍ନଟା। ଏଠି ଆଉ ଗୋଟେ ଜିନିଷ ଅଛି, ଦିକ୍ ଯୋଗ ଗଜ। ଏଠି ବି କରେ ହଳନ୍ତ ଲାଗିଛି, କିନ୍ତୁ ଆର ଶେଷ ଅକ୍ଷରକୁ ଦେଖ, ଦିଗ୍ଗଜ, ଗ ତଳେ ଗ। ଏଠି ହେଲା ବେଳକୁ ଗୋଟିଏ ଗ ହେଇଗଲା, ଏଠି ହେଲା ବେଳକୁ ଗ ତଳେ ଗ, ଦିଗ୍ଗଜ, ଗ ଗ ଗ କେମିତି ହେଲା? ଏଇ କର ଅର୍ଥ ହେଲା ସେଇ ଅଧା, ଅଧା ଗ ଆସିଲା। ତାପରେ ଅଛି କଣ? ଗ ଜ। ଦ୍ୱିତୀୟ ଶବ୍ଦଟାକୁ ଦେଖ, ଏଇ ଦୁଇଟି ମିଶିଗଲା। ତେଣୁକରି ଏଠି ଦିକ୍ ଯୋଗ ଗଜ ଦିଗ୍ଗଜ। ପ୍ରଭେଦ ଦେଖିଲ ଆଉ ବୁଝିପାରିଥିବ ନିଶ୍ଚୟ। ଆଉ ଗୋଟିଏ ଉଦାହରଣ ଦେବା, ଏଇ ଜିନିଷକୁ ଲକ୍ଷ୍ୟ କରିବା। ଏଠି ତ ପୁରା ପରିବର୍ତ୍ତନ ନାଇଁ କି? ଏଠି ପୁରା ପରିବର୍ତ୍ତନ ରହିଛି। ବାକ୍ ଯୋଗମୟ, ବାକ୍ ଏଇ ଯୋଉ କ, କଟା ଆମର ଅଧା ଗ କୁ ସୂଚେଇଲା। ୟା ପରେ ଦେଖ ବାକ୍ ଯୋଗ ପରେ ଏଇ ଜିନିଷଟା ଆମର ହେଲା ବ୍ୟଞ୍ଜନ ବର୍ଣ୍ଣ। ତାପରେ ବର୍ଣ୍ଣମାଳାର ନିୟମକୁ ମନେ ପକେଇଦବା। କର ପଞ୍ଚମ ଧାଡ଼ିରେ ଆଉ ତୃତୀୟ ଧାଡ଼ିରେ ଦିଟା ଜିନିଷ ମୁଁ କହିଥିଲି, 3 5 ନିୟମ। ଆମ ବର୍ଣ୍ଣମାଳାର ବର୍ଗର 3 5 ନିୟମକୁ ଆମେ ଦେଖିବା। 3 5ର ନିୟମ କ'ଣ ନା, କ ଯଦି ଥିବ ତାର 3 ନମ୍ବର ଧାଡ଼ିକୁ ଦେଖିଲେ ତାର 3 ନିୟମଟା ବ୍ୟବହାର କଲେ ସେଟା ଗ ହଉଛି। ଆଉ 5 ନମ୍ବର ବର୍ଗ ଧାଡ଼ିକୁ ଦେଖିଲେ ସେଟା ଉଁରେ ପରିବର୍ତ୍ତନ ହେଇଛି। କେମିତି ନା, ଏଠି ଏଇ ବର୍ଣ୍ଣର ପରେ ଏଇ ଯୋଉ ମ ଥିଲେ ଏଠି 5 ନମ୍ବର ନିୟମଟି ପ୍ରୟୋଗ କରାଯାଇଛି। ତେଣୁ ନିୟମ 5 ନମ୍ବର ନିୟମ। ନିୟମ 5। ଆ ପୂର୍ବରୁ କହିଥିଲି କି ନା ମୁଁ ବର୍ଣ୍ଣର ବା ବର୍ଣ୍ଣମାଳାର ବର୍ଗର 3 5 ନିୟମ। ତେଣୁକରି ଏଠି ତମେମାନେ ବୁଝିବା ପାଇଁ ମୁଁ 5 ବୋଲି ଲେଖିଦେଲି। ଏଇ କ ପରେ ଆମର ବ୍ୟଞ୍ଜନ ଅଛି ପ, ଏ ସରି ମ। ତେଣୁକରି ଏଟା 5 ନମ୍ବର ନିୟମ ପାଳନ ହେଲାରୁ ଏଟା ଅଧା ଗ ଆଉ ମ ମିଶିକରି ମ ହେଇଛି। ତେଣୁ ବାକ୍ ଯୁକ୍ତ ମ ମୟ ବାଙ୍ମୟ, ବାକ୍ ଯୁକ୍ତ ମୟ ବାଙ୍ମୟ। ଆଶା କରୁଛି ଏ ତିନିଟି ଉଦାହରଣରୁ ନିଶ୍ଚିତ ରୂପେ କିଛିଟା ନା କିଛି ବୁଝିଥିବ। ତା ଛଡ଼ା ଆହୁରି ଅନେକ ଉଦାହରଣ ରହିଛି, ପୁଣି ଆଉ ଟିକେ ନଜର ପକେଇଦେବା। ସତ୍ ଯୋଗ ଆଚରଣ ସଦାଚରଣ, ଜଗତ ଯୁକ୍ତ ନାଥ ଜଗନ୍ନାଥ, ଚିତ୍ ଯୋଗ ମୟ ଚିନ୍ମୟ। ଏଠି ବି ତର ତୃତୀୟ ନିୟମ ଲାଗୁ ହେଲେ ସେଟା ତରେ ହଳନ୍ତ ଲାଗିଛି ଅଧା ଦ, ଆଉ ଯୋଗ ପରେ ମୟ ଅଛି, ଚିତ୍ ଯୋଗ ମୟ ଯୋଉ ଅଛି, ମଟା ଆମର ପଞ୍ଚମ ବର୍ଗରେ ଆସିଛି, ତେଣୁ ଏଠି ଚିନ୍ମୟ ହେଇଛି। ସବୁବେଳେ କହିଛି ଯେ ସନ୍ଧିରେ ସ୍ୱରର ପ୍ରାଧାନ୍ୟ କେତେ ରହିଛି। ତେଣୁ ଶବ୍ଦ କହିଲା ବେଳେ ବା ଅକ୍ଷର ଲେଖିଲା ବେଳେ ତାର ସ୍ୱର, ତାର ବର୍ଣ୍ଣ ବନାନ, ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେଇକିନା ଅନୁକରଣ କରିବା, ଶୁଣିବା, ଦେଖିବା, ଲେଖିବା, ତାହେଲେ ଆମକୁ ସନ୍ଧି ପ୍ରୟୋଗ କରିବାରେ ବିଶେଷ ଅସୁବିଧା ହେବନି। ଏଇଟା ବ୍ୟଞ୍ଜନ ସନ୍ଧି ହେଇଥାଉ କିମ୍ବା ସ୍ୱର ସନ୍ଧି ହେଇଥାଉ, ଦି ତିନିଟା ନିୟମକୁ ଯଦି ଆମେ ଲକ୍ଷ୍ୟ କରିବା ଆମକୁ ସହଜରେ ବୁଝିବ। କେମିତି ଦେଖ, ବ୍ୟଞ୍ଜନ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଅକ୍ଷର ହଳନ୍ତ ବୋଲି ଗୋଟେ ଜିନିଷ ଦେଲି ମୁଁ, ସେଟା ବି ତମ ପାଇଁ ଗୋଟେ ଜାଣିବାରେ ବୁଝିବାରେ ସୁବିଧା ହେବ। ଆଉ ଦ୍ୱିତୀୟଟି ହେଲା ବର୍ଣ୍ଣମାଳାର ବର୍ଗର 3 5 ନିୟମକୁ ଅନୁକରଣ କରିବା। ଆଶା ରଖୁଛି ଯେ ଏଇ ଦୁଇଟି ଜିନିଷକୁ ଅନୁଧ୍ୟାନ କରିକି ତମେ ଅନୁକରଣ କଲେ ନିଶ୍ଚିତ ରୂପେ ବ୍ୟଞ୍ଜନ ସନ୍ଧି ବୁଝିବାରେ ଅସୁବିଧା ହେବ ନାହିଁ। ଆଜିର ଶିକ୍ଷାଦାନକୁ ସମୟ ଦେଇଥିବାରୁ ଧନ୍ୟବାଦ।